ମାନେ ତମେ ବି ମତେ ଜଣେଇବା କଥା ନା ନାଇଁ କି ଜୁଇ ଜଳୁଛି ବୋଲି?
ସେଇଥିପାଇଁ ରାଜ ଭାଇର ମୁଁ ଜାଣି ଶୁଣି ଜଣେଇଲୁ।
ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଆମେ ହିଁ ଗୋଟେ ଟିମ୍, ମାନେ ରାଜକୁମାର ଟିମ୍, ଯୋଉଟା କି ଫାର୍ଷ୍ଟ ଟାଇମ୍ ଆମେ ମଶାଣି ଭିତରେ ୱିଥ୍ ଜୁଇ ଜଳୁଛି ରିସେଣ୍ଟ ଯାଇକି ଭୂତକୁ ଆମେ ଡାକୁଛୁ। ସେ ଗାଡି ତୁ ଟେକି ପାରୁଛୁ ନା ଷ୍ଟାଣ୍ଡ ମରା ହେଇଛି? ଡବଲ ଷ୍ଟାଣ୍ଡ। ତୁ ଟେକେ ନା ସେପଟୁ ଯଦି ନ ହେଇଯିବ ଏକାଥରେ ତୁ ଟେକି ହେଇ ପଳେଇଥିବୁ ସିଆଡ଼େ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ରାତି 2ଟା। ଆମେ ଅଛୁ କେଉଁଠି? ସାଲେପୁରରେ। ମୁଁ ବ୍ଲଗ୍ କରିନଥିଲି, ଆଜି ବାଧ୍ୟ ହେଲି ବ୍ଲଗ୍ କରିବା ପାଇଁ। ଏଥିପାଇଁ ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମେ ପ୍ରପର୍ ଜୁଇ ଜଳୁଛି ଆଉ ଗୋଟେ ନୂଆ ବୋର୍ଡ଼ର ଏକ୍ସପେରିମେଣ୍ଟ କଲୁ, ଯେଉଁଟାକି ମୁଁ ଭାବୁଥିଲି ଆଗରୁ ମିଛ, କିନ୍ତୁ ଆଜି ସିଏ ଆମକୁ ରିଏଲି ଜିନିଷ ଦେଖେଇଦେଲା। ଆକ୍ଚୁଆଲି ସତ। ଲୋକମାନେ ତାକୁ ଯାଇ ଘର ଭିତରେ କରନ୍ତି ଟେଷ୍ଟ, କିନ୍ତୁ ଆମେ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଆମେ ହିଁ ଗୋଟେ ଟିମ୍, ମାନେ ରାଜକୁମାର ଟିମ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ ମଶାଣି ଭିତରେ ୱିଥ୍ ଜୁଇ ଜଳୁଛି ରିସେଣ୍ଟ ଯାଇକି ଭୂତକୁ ଆମେ ଡାକୁଛୁ। ମାନେ ଏଇଟା ମାନେ ଆମର ଦମ କୁହାଯିବ ନା ଆମର ମରିବା ପାଇଁ ଗୋଟେ।
ବଡି ଭାଇବ୍ରେଟ୍ କଲା।
ଆଉ ଗୋଟେ ଜିନିଷ ଦେଖ କ'ଣ ହେଇଛି ଅବସ୍ଥା। ତାପରେ ଏଇ ଜିନିଷଟା ଆକ୍ଚୁଆଲି ମଶାଣି ଫଶାଣି ଯାଇକି ଜୁଇ ଜଳିବା ଟାଇମ୍ରେ ବ୍ଲଡ଼ ଫ୍ଲଡ଼ ରାତି 1:30 2ଟା ବେଳକୁ ଦେଲେ ଆଟ୍ରାକ୍ଟ ହୁଅନ୍ତି ସ୍ପିରିଟ୍ ମାନେ, ଯେଉଁଟାକି ଆଜି ଫାଇନାଲ୍ ମେ ବି ହେଇପାରେ ମେସିନ୍ ଏଥିପାଇଁ ସେ ଯେଉଁ ବୋର୍ଡ଼ଟା ଏଥିପାଇଁ ମାନେ ଆମକୁ ରିଏଲାଇଜ୍ କରେଇଲା କି ମୁଁ ଅଛି। ବ୍ଲଡ଼ ସତ କଥା ଆକ୍ଚୁଆଲି। ସେଇଥିପାଇଁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିବିନି କି ଇଏ କରିବିନି, ଏଇଠି କହି କହିକି ଏଣ୍ଡ କରିଦେବି। ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଯାଇକି ଘରେ ଶୋଇପଡ଼ିବୁ, ସକାଳୁ ଉଠିଲେ ଯିବୁ। ଆଉ ଏଇନା କେଉଁଠି ବି ଯାଇ ହେବନି, ହଲି ହେବନି, ଏଠୁ ଜଲ୍ଦି ବାହାରିବୁ। ମୋ ସହିତ ଦେବରାଜ। ଆମେ ଆସିଥିଲୁ ଲେଟ୍ ନାଇଟ୍ରେ। ଇଏ ମାନେ ରାଜର ସୂର୍ଯ୍ୟର ଦୁଇ ଜଣ ଯାଇକି ବ୍ଲଗ୍ କରିଥିଲେ। ଆମେ ଲେଟ୍ ନାଇଟ୍ରେ ଆସିକି ପହଞ୍ଚିଲୁ 12ଟାରେ, ଲକ୍ଷ୍ମଣର ଆଉ ଦେବରାଜର। ବାକି ଘର କତିକି ଚାଲ ଯିବା। ସୂର୍ଯ୍ୟ, ଚାଲ ଯିବା, ଯାଉଛୁ ପଛରେ ତମର।
ଆମେ ସ୍କୁଟିରେ ଯିବୁ।
ମୋ ମୁଣ୍ଡ ଉପରେ ବସି ଆସୁନୁ।
ନା।
ଆସନ୍ତୁ ଦେବରାଜ, ତୋର ମୋର ଚାଲିକି ପଳେଇବା।
ଚାଲି ପଳା।
ସ୍ପିରିଟ୍ ବୋର୍ଡ ଆହୁଜା।
ସେଇଟା ବା ମାନେ ସିରିୟସଲି ଆପଣମାନେ ବିଲିଭ୍ କରିବେନି, ଫାର୍ଷ୍ଟ ଟାଇମ୍ ଲୋକମାନେ ଯାଇକି ଘର ଭିତରେ ଗୋଟେ କେଉଁ କଣରେ କି ନିଜର ଗୋଟେ ସେଫ୍ଟି ଜାଗାରେ ସେଠି ବସିକି ଆଉ ଯାହା ବୋର୍ଡ଼ ସ୍ପିରିଟ୍ କଲ୍ କରନ୍ତି। ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ର 100+ ଆମେ ବ୍ଲଗ୍ସ କଲୁଣୁ, 100+ ହଣ୍ଟେଡ଼ ଜାଗାରେ ଆମେ ଯାଇକି ବ୍ଲଗ୍ସ କଲୁଣୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜିନିଷ ହେଲା, ଆମେ ଯାଉଛୁ, ଆମ ସାମ୍ନାରେ ଜୁଇ ଜଳୁଛି। ମାନେ ସେ ଜାଗାରେ କେମିତି ଫିଲିଂ ହେଉଥିଲା ଆଉ ଆସି ସାରିଲା ପରେ ଏଠି ମନ୍ଦିର ପାଖରେ କେମିତି ଫିଲିଙ୍ଗସ୍ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନେ ମୋ ଜାଗାରେ ରହିଲେ ହିଁ ଜାଣିପାରିବେ ଆପଣମାନେ ସେତିକି। ମାନେ ଚାଲୁନ, ମୁଁ ଯାଉଛି। ମାନେ ଆଖିରେ ପ୍ରବଳ ନିଦ ଆଉ ଆଗକୁ ବଢ଼ିବାର ସ୍ୱପ୍ନ ଆଉ ଏତେ ସାରା କଷ୍ଟ, ଏତେ ସାରା ମାନେ ଆମେ ସ୍କୁଟି ଧରିକି ତିନି ଜଣ ଆସିଲୁ, ବାହାରିଲୁ ଘରୁ 11ଟାରେ। ବହୁତ କାମ ଥିଲା। 11ଟାରେ ବାହାରିକି ଆସିକି ଏଠି ପହଞ୍ଚିଲୁ 12ଟା 15ରେ। ଯାଇକି ଆମେ ବ୍ଲଗ୍ସ ବନେଇଲୁ, ଷ୍ଟାର୍ଟ କଲୁ, ମଶାଣି ଭିତରେ ଏଣ୍ଟ୍ରି କଲୁ। ହେଇଯାଇଥିଲା ସେତେବେଳକୁ ମେ ବି 12ଟା 40 ପାଖାପାଖି। 12ଟା ଇଏ କୁଆଡ଼େ ରହିଗଲା?
ସେ ସ୍କୁଟି ନେଇକି ଆଉଛନ୍ତି ବା।
ଆଉ ଭୟ ନାହିଁ ଶଳା, ମୁଁ ମୋ ଗାଣ୍ଡି ଫାଟି ଯାଇଥାନ୍ତା।
ଲାଇଟ୍ ଜଳୁଛି।
ଆଉ ଯୋଉ ଭଳିଆ ସିନ୍ ହେଇକି ସେଠି ଆଇଛେ ଆମେ।
ହଁ ବା।
ବୋ।
ତ ଏବେ ତ
ଏ ବୋ ମରୁ ମାନେ ଗାଁରେ ଏଇନା ଯିବା ପାଇଁ ଭାରି ଭୟ ଲାଗୁଛି ମୋତେ। ମାନେ ସେଠି ଏମିତି ସିଚୁଏସନ୍ ଆମ ସହିତ ହେଲା, ଯିବି ଏଇନା ପୁରା ହନୁମାନ ଚାଳିଶା ମୁଁ ବୋଧେ ସେଇଠି ପାଞ୍ଚ ଥର କି ସାତ ଥର କି 8-10 ଥର ଗାଇ ଦେଇଛି ପୁରା। ମାନେ ମୁଁ କହୁଛି ବା, ଆପଣମାନେ ବିଲିଭ୍ କରିବେନି, ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ର ଆମେ ସାମ୍ନାରେ ଯାଉଛୁ, ଏମିତି ଜୁଇ ଜଳୁଛି।
ହଁ ବା।
ଏ କେମିତି ଲାଗିଲା ଗୁରୁ ତୋତେ?
ସେ ଅଲଗା ପାରା ଡରି ଡରିକି ସେଇ ଫେରେ ସେଇ ଗୋଟିଏ ରାସ୍ତା, ଆଉ ରାସ୍ତା ନାହିଁ।
ଆସିଲା ବେଳେ ସେପଟେ ଆସିଲୁ, ଆଉ ଗୋଟେ ସ୍ପଟ୍ ଆମେ ଦେଖିଲୁ, କିଏ ଗୋଟେ ଆମକୁ ଠିଆ ହେଇକି ଅନେଇଛି। ଭାଇ, ସୂର୍ଯ୍ୟଙ୍କ ଘର ଏଇଠି। ବହୁତ ଦିନ ହେଲାଣି ଆସିନଥିଲୁ। ସୂର୍ଯ୍ୟ ତାଙ୍କର ଗଲେଣି ଭିତରକୁ, ଗାଡ଼ି ଏଇଠି ଥୋଇ ଦେଇଛନ୍ତି। ଆଉ ଏଇ ଗଛର ଆମ୍ବ, ଭାଇ, ମୁଁ ଆସେ ଆମ୍ବ ସିଜିନ୍ ହେଲା ମାନେ ମୁଁ ସବୁବେଳେ ସୂର୍ଯ୍ୟ ଘରେ ଜାଣିଛ ନା ନାଇଁ। ଆସିଗଲୁ ଘରକୁ, ଏବେ ଜୋତା ଫୋତା କାଢ଼ି ଆରାମସେ ଟିକେ ଶୋଇ ପଡ଼ିବୁ, ନହେଲେ ଆମ ଜୀବନ ଚାଲିଯିବ। ସୂର୍ଯ୍ୟ, କି ଭୟ କହିଲ?
ଭାଇ, ଖତରନାକ।
ମାନେ ତମେ ବି ମତେ ଜଣେଇବା କଥା ନା ନାଇଁ କି ଜୁଇ ଜଳୁଛି ବୋଲି?
ଜଣେଇଥିଲେ ତମେ ଆସିନଥାନ୍ତ। ସେଇଥିପାଇଁ ରାଜ ଭାଇର ମୁଁ ଜାଣି ଶୁଣି ଜଣେଇଲୁ।
ଜଣେଇଥାନ୍ତୁ ଜୁଇ ଜଳୁଛି, ତମେ ଆସ, ତମେ ଆସିଥାନ୍ତ, ସତ କଥା କହିଲ।
ମୁଁ ମୋ ମା ରାଣ ଖାଇ କହୁଛି, ମୁଁ ଆସିନଥାନ୍ତି।
ଆଉ
ଜଗନ୍ନାଥଙ୍କ ରାଣ, ତମେ ଯଦି କହିଥାନ୍ତ ଜୁଇ ଆଜି ଜଳିଛି, ମୁଁ ଆସିନଥାନ୍ତି।
ଆମେ ସେଇଥିପାଇଁ ଭାଇ ମନା କଲେ, କହିଲେ ପ୍ରେମ ଭାଇ ଜଣାନି।
ଠାକୁରାଣ।
ମୁଁ ଜଣେଇ ଦେଇଥାନ୍ତି, କିନ୍ତୁ ଭାଇ ମନା କଲେ, ମୁଁ ଜଣେଇଲି।
ଏ ଭାଇ, ସିରିୟସଲି ଭାଇ, ବ୍ଲଗ୍ କ'ଣ ଷ୍ଟାର୍ଟ କରି, ଏ ବ୍ଲଗ୍କୁ ଷ୍ଟାର୍ଟ କରି ମୁଁ ଏଣ୍ଡ କରିଦେବି, ପୁରା ଏଣ୍ଡ କରିଦେବି, ଭିତରେ ଯାଇ ବସିବି। ଆରେ ଇଏ କୁଆଡ଼େ ଗଲା? ତମେ ଆସୁନ ବେ, ତମକୁ ଗୋଟେ ଡର ଭୟ ଲାଗୁନି? ମୋ ଗାଣ୍ଡି ଫାଟିକି 2 ଟଙ୍କା 8 ଆଣା ହେଇଗଲାଣି।
ସିଏ ବା ଫେର ଯାଇଛନ୍ତି କାର କତିକି, କଣ କାମ ପଇଲା।
ଏ ମରିଯିବ ସେ ଛୁଆଟା।
ଲକ୍ ହେଇଛି କି ନାହିଁ ତ।
ଏ ଆଇଲାଣି, ଆଇଲାଣି, ଆଇଲାଣି। ଭାଇ, ମୋ ଗାଣ୍ଡି ଫାଟିକି 2 ଟଙ୍କା 8 ଆଣା ସେ ଜାଗାରେ।
ହଁ ବା।
ମାନେ ଜୁଇ ଜଳୁଛି, ଆମେ ଯାଇକି ସେଠି କ୍ୟାମ୍ପ ପକେଇକି ସ୍ପିରିଟ୍ ଆହୁଜା ବୋର୍ଡ଼ରେ ସ୍ପିରିଟ୍ ଡାକୁଛୁ। ଆଉ ସିରିୟସଲି, ମାନେ ଫାର୍ଷ୍ଟ ଟାଇମ୍ ଜୀବନରେ ସ୍ପିରିଟ୍ରେ, ମାନେ ସେ ଆହୁଜା ବୋର୍ଡ଼ରେ ଆସିଲା, ମାନେ ହାତ ଏମିତି ଥୋଇଛୁ ଏମିତି, ମାନେ ହାତ ଏମିତି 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 ହେଉଛି। ଏମାନେ ମୋତେ କହୁଛନ୍ତି ତମେ ହାତ କରୁଛ। ମୁଁ କରୁଥିଲି ହାତ କାଲୁଆ ଶଳା।
ଲାଗିଲା ସେଇଆ, ମୁଁ କଣ କରିବି?
ଆମେ ଭାବୁଛୁ ବା ସେଇଆ, ଆମେ ଭାବୁଛୁ ତମେ ନିଜେ ନିଜେ ଟାଣୁଛ।
ନିଜେ କେମିତି ଟାଣିବୁ? ଯଦି ଟାଇଟ୍ରେ ଗୋଟେ ଜିନିଷକୁ ଏମିତି ରଖିବୁ, ସେଟା ଏମିତି ଦାବିକି ହାତଟା ଏମିତି ରହିବ ନା ନାଇଁ?
ଦାବିକି ଯେ।
ଧର ତୁ ଟାଣିବୁ ଗୋଟେ ଜିନିଷକୁ, ଦାବିକି ତ ଟାଣିବୁ ନା?
ହଁ।
ଦାବିକି ତ ଟାଣିବୁ, ଦାବିଲେ ହାତଟା ଏମିତି ରହିବ ଟାଇଟ୍ ହେଇକି ଶିରାଟା।
ହଁ।
ଯଦି ଢିଲା ରଖିଲେ ଏମିତି ରହିବ ପୁରା ହାଲକାରେ। ଆଉ କେମିତି ହାଲକାରେ ତୁ ଟାଣିପାରିବୁ ଗୋଟେ ଜିନିଷକୁ?
ହୁଁ ହୁଁ
ହଁ ବା। ତ ଯିବା।
ଆଚ୍ଛା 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 ଆଚ୍ଛା, ହଁ, ପଳା, ଘରେ ଶୋଇପଡ଼ିବା, ଜଲ୍ଦି ପଳା, ଜଲ୍ଦି ପଳା। ଏ ଆସେ ଆସେ ଆସେ।
ହେଲମେଟ ରଖିଦିଅ, ଚାଲ।
ଏ ଭାଇ, କି ସିନ୍! ଜଲ୍ଦି ପଳା, ପଳା, ପଳା।
ହଁ, ଚାଲ।
ଗାଡ଼ି ତୁ ସେଇଠି ରଖିଦେଇ ପଳେଇ ଆଇଲୁ।
ହେଲମେଟ ଜିନିଷ ଖାଲି ନେଇକି ପଳେଇ ଆସ।
ହଁ, ତ ଭାଇମାନେ, ଆଉ ପେସେନ୍ସ ନାହିଁ, ବହୁତ ଟାଇମ୍ ହେଇଗଲାଣି, ନିଦ ବି ବହୁତ ଜୋରସେ ଲାଗିଲାଣି। ମୁଁ ଶୋଇଲି, ଆମେ ସମସ୍ତେ ଶୋଇବୁ ଏବେ। ଲାଇଟ୍ ଫାଇଟ୍ ବନ୍ଦ କରିକି ଶୋଇପଡ଼ିଲେ ଟିକେ ଶାନ୍ତି ଲାଗିବ। ଦେଖାହେବା ଡାଇରେକ୍ଟ ଘରକୁ ଗଲା ପରେ। କାଲି ସକାଳୁ ଟିକେ ଆଗେ ଘରକୁ ଯିବି, ତାପରେ ଯାଇକି ଦେଖାହେବା। Bye bye. ବର୍ତ୍ତମାନ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କି ମୁଁ ଅଛି କେଉଁଠି। କାଲି ରାତିରେ କହିଲି ମୁଁ ଶୋଉଛି, ସେ ସେଇଠି ଗପ ସପ ଗପସପ ମାରିକି ଆଉ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, ଉଠିଲା ବେଳକୁ ବହୁତ ଲେଟ୍ ହେଲା। ତାପରେ ସଡନଲି ଆସିକି ଘରେ। ଆଉ ଘରେ ଗୋଟେ ଜିନିଷ ମୁଁ କରୁଛି, ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖେଇବି, ବଟ୍ 3-4ଟା ବ୍ଲଗ୍ ପରେ ଦେଖିବାକୁ ପାଇବେ, କାରଣ କମ୍ପ୍ଲିଟ୍ ହେଇନି। ଆଉ ମୁଁ ଆସିକି ପହଞ୍ଚିଲି କେଉଁଠି? ରାଜ ଘରେ। କାହିଁକି ଆସିଲି? କାହିଁକି ନା ଦେବରାଜର ଗାଡ଼ି ଆକ୍ଚୁଆଲି କାମ କରିବାକୁ ଦିଆଯାଇଥିଲା, ସେଥିପାଇଁ ସ୍କୁଟି ଦେବରାଜ ପାଖରେ ଥିଲା। ସ୍କୁଟି ନେଇକି ଦେବରାଜ ଆସିଲା, ମୋତେ ନେଇକି ଆସିଲା। ନେଇକି ଆସିଲା ପରେ ଗାଡ଼ି ଦେଲୁ, ଗାଡ଼ି ଦେଇକି ସ୍କୁଟି ଥୋଇବାକୁ ଆଇଛୁ। ଆଉ ଇଏ ଦେଖ, ତତେ କହିଲେ ପାଣି ଟିକେ ଆଣିବୁ ଟିକେ ବାକାଡ଼ି ମାରିକି। मैं नहीं आणूंगी, ହିନ୍ଦୀଟା ଆଣୁଙ୍ଗା। ଆ ଅଳିଆଙ୍କ ଗୁରୁ ଏଟାରେ, ମୁଁ ଜାଣିନଥିଲି। ଏ ବିରାଟ ବଡ଼ ଅଳିଆ। ଏ ଲୋକି ଆଇଲା, ଲୋକି ଆଜା ଆଜା, ଲୋକି ଆଜା ଆଜା ମେରେ। ଏ ର ବେ, ତୁ ଇଏ କ'ଣ? ହଉ, ମୁଁ ବାହାରୁଛି, ବାହାରିକି କହୁଛି କ'ଣ ଦେଖ। ହେଇ, ସେ ଗାଡ଼ି ତୁ ଟେକି ପାରୁଛୁ? ହେ ନା ମ ଷ୍ଟାଣ୍ଡ ମୋର ହେଇଛି, ଡବଲ ଷ୍ଟାଣ୍ଡ। ତୁ ଠିଆ ହେଇକିନା ସେପଟୁ ଯଦି ନଇଯିବ, ଏକାଥରେ ତୁ ଟେକି ହେଇ ପଳେଇଥିବୁ ସିଆଡ଼େ।
ସେଠୁ ପଶି ଆସିଲା ମତେ।
ତୋର 3ଟା ଓଜନ ହବ ସିଏ। ପ୍ରସାଦ ଆଇଲେ ତତେ ଫଟୋ କରିକି ସେଇଠି କଣରେ ଟାଙ୍ଗିବ, ସେଇ କୋଣରେ। ଏ ଆ ଦେବରାଜ, କାଲି କି ନିଦ କହିଲୁ, ଭୟଙ୍କର ନିଦ। ସକାଳୁ ଜଲ୍ଦି ଆସିବା ବୋଲି ଲେଟ୍ ହେଇଗଲା।
ହଁ ବା।
ଲକ୍ଷ୍ମଣ ଯାଇକି ଶୋଇଥିବ ମତେ ଲାଗୁଛି ଆଉ ଥରେ। ହଁ, ଚାଲ ଯିବା, ବାହାରିଆ। ବର୍ତ୍ତମାନ ବାହାରୁଛୁ ଦେବରାଜର ମୋର ସାଲେପୁର। ସାଲେପୁରରେ ପହଞ୍ଚିଲା ପରେ ଏଇ ବ୍ଲଗ୍ଟାକୁ ମୁଁ ସେଇଠି ଏଣ୍ଡ କରିବି। କ'ଣ ହେଇଛି ଗୋଟେ, କ'ଣ ପାଇଁ ଡାକିଛନ୍ତି ଆଉ ଥରେ। କାଲି ତ ରାତିରେ ଫେରିଲୁ, ନିଦ ଆଉ ହଉନି, ନିଦ ହଉନି ମାନେ ଭାରି କଷ୍ଟ ହେଲାଣି। ଏ ଆସେ ଦେବରାଜ, ପୁଣି କ'ଣ ବାଥରୁମ୍ ଯାଇଛି। ମୁଁ ଯାଇକି ବ୍ଲଗ୍ ଏଣ୍ଡ କରିବି ସାଲେପୁରରେ ପହଞ୍ଚ। ମାନେ ତୁ ଆମକୁ ପାଣି ଦେଇକି ନିଜେ ପିଉଛୁ ଥଣ୍ଡା।
ୟା।
ୟା ଇଂଲିଶ? ହଁ, ଇଂଲିଶ। ଆଉ ଇଂଲିଶ କହିଲୁ, ତୁ ଇଂଲିଶ ଶିଖି ଯାଇଥିଲୁ, କହ।
ମୁଁ ତ ଏତିକି ଶିଖିଛି ଆଉ।
ଖାଲି ୟା?
ଖାଇସ୍, ବସିସ୍।
ଏଇଟା ଇଂଲିଶ?
ଆଉ ମାସ୍କ ପିନ୍ଧିସ୍।
ଏ ଇଂଲିଶ କହୁଛୁ ଶୁଣରେ ସିଏ।
ମାସ୍କ ପିନ୍ଧିସ୍।
କହୁଛି ଖାଇସ୍, ବସିସ୍, ମାସ୍କ ପିନ୍ଧିସ୍, ଏଗୁଡ଼ା ସବୁ ଇଂଲିଶ।
ଓକେ, ଆଉ ଗାଡ଼ି ଚଲେଇସ୍।
ତୁ ଆଉ କ'ଣ ଏତେ ଇଂଲିଶ?
ଚଷମା ପିନ୍ଧିସ୍।
ହଁ।
ବ୍ଲଗ କରିସ୍।
ହଉ, ଯାଇକି ପହଞ୍ଚେ। ଇଏ ଅଛନ୍ତି ସେଠି, ଆଉ ତପନ ନଣ୍ଡା ବି ଆସିବ। ନଣ୍ଡା ଆମର କଟପ୍ପା ଢୋ ଭାଇନା ଆସିବେ। ଚାଲ ତୁ ଚଲା, ମୁଁ ଚଲେଇବିନି। ଗାଡ଼ି ପୁରା ରେଡ଼ି ହେଇଯାଇଛି, ଗାଡ଼ି ପୁରା ରେଡ଼ି। ଓ ନୁହଁ, ସେ ଢୋ।
ଢୋ ଭାଇନା।
ଢୋ ଭାଇନା।
ଚାବି ନେ, ଚୁପଚାପ ଚାବିଟା ରଖେ, ଗେଟ୍ ଦେଇକି ଭିତରେ ପଶେ। ବହୁତ ବୁଲୁଛୁ ବାହାରେ ଲୋକି ଭଳିଆ। ଦେଖୁନ, ଆମକୁ ପାଣି ଦେଇକି ନିଜେ ଥଣ୍ଡା ପିଉଛି। କ'ଣ କହିବ କହିଲ ପିଲାକୁ?
ଏଇଟା ଭଲ ହେଲାନି।
ହେଲାନି ହେଲାନି, ଆମେ ଚାଲ ପଳେଇବା, ଚାଲ ଚାଲ ଚାଲ, ଜଲ୍ଦି ଯିବା, ବାହାର କରିବା ଗାଡ଼ି। ଆମେ ଯାଉ ଏଇନା ପହଞ୍ଚିଲା ବେଳେ ଆମକୁ ଲାଗିଯିବ ମିନିମମ୍ ଘଣ୍ଟେରୁ 45 ମିନିଟ୍ରୁ ଘଣ୍ଟେ। ଯାଇକି ପହଞ୍ଚିଲେ ସେଠି କହିବେ ଆଜିର ଆକ୍ଚୁଆଲି ପ୍ଲାନ୍ କ'ଣ, କିନ୍ତୁ ଏଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଅଳ୍ପ ସମୟ ଲାଗିବ ଆମକୁ ପହଞ୍ଚିବା ପାଇଁ। ମୁଁ ବସି ପଛରେ। ଭାଇ, ଗାଁର ୱେଦର ଆଉ ଗାଁର ମଜା ଆଉ କୋଉଠି ମିଳିବନି। ଭୁବନେଶ୍ୱରରେ ସବୁବେଳେ ରହି ରହି ଏଠିକାର ଖାଲି ପେ ପା ଏ ଗାଁ ଶୁଣି ଶୁଣି ଏଠିକି ଆଇଲା ବେଳକୁ ଟିକେ ଶାନ୍ତି ଲାଗୁଛି। ହଁ, ଶାନ୍ତି ଲାଗୁଛି। ଶାନ୍ତି ମାନେ ଦେଖିଲା ବେଳକୁ କେମିତି ଦେଖାଯାଉଛି ଧାନ। ଦେବରାଜ ମତେ କହୁଥିଲା ଯେ ଧାନ କେମିତି ଦେଖାଯାଉଛି ସୁନ୍ଦର। ମୁଁ କହିଲି କଣ ଗଡ଼ିଆ ନା କଣ ଯାଇକି? ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ। ପହଞ୍ଚି ଗଲା ପରେ ଆଜିର ପ୍ରୋଗ୍ରାମ କାହିଁକି ମୁଁ ଆସିଛି, ଆମେ ଦୁଇ ଜଣ କାହିଁକି ଆସିଛୁ, ଆଉ ଡ ଭାଇନା ଆମର ସନ୍ଧ୍ୟାବେଳୁ ଆସିବ। ଆସିଲା ପରେ ଆଜି ଗୋଟେ କିଛିଟା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆମର ସେଇ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ରାଜକୁମାର ବ୍ଲଗ୍ସରେ ଦେଖନ୍ତୁ, ଆଉଜା ବୋର୍ଡ଼ର ଏକ୍ସପେରିମେଣ୍ଟ ମଶାଣି ଭିତରେ ଜୁଇ ଜଳୁଥିବା ସମୟରେ କ୍ୟାମ୍ପ କରି। ତ ମୁଁ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, ନହେଲେ ଗୋଟେ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.